ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୟ ଜଗନ୍ନାଥ। ଆମର ମାନେ ମୋ ବଡ଼ ଭାଇ ଯେବେ ବି ଆସେ, ଆମେ 4ଟା ବେଳେ ବୁଲିବାକୁ ଆସୁ। ତ ବୁଲିବାକୁ ଆସିଥିଲୁ, ଫସି ଯାଇଛୁ ଏଠି। ଫସି ଯାଇଛୁ ମାନେ ଆମର ଗାଡ଼ି ଲିକ୍ ହେଇଯାଇଛି। ପୁଣି ଆମେ ପଳେଇ ଆସୁଛୁ ଘରୁ, ବହୁତ ଦୂର ବାଟ ପଳେଇ ଆସୁଛୁ, କାବିଲପୁର।
ଆଉ କ'ଣ କରିବୁ?
ପଳେଇ ଆସୁଛୁ ଏବେ।
ମାନେ ପହଞ୍ଚିନୁ ଆମେ, ପହଞ୍ଚିଲେ ଲିକ୍ ମାରିବୁ।
ଯାଉଛୁ ଲିକ୍ ମାରିବୁ, ଗାଡ଼ି ଲିକ୍ ମାରିବୁ।
ନାଇଁ।
ଚାଲି ଚାଲି ଆଜି ଅବସ୍ଥା ଖରାପ କରିଦେବ ଭାଇ, ଯାହା ଲାଗୁଛି। ଆଉ ଏଥିରେ ଗୋଟେ ବ୍ଲଗ୍ ମୁଁ କରୁଛି। ଭାଇ, ଗାଡ଼ି ଗଡ଼େଇ ଗଡ଼େଇ କେମିତି ଲାଗୁଛି?
ବହୁତ ହଇରାଣ।
ବହୁତ ଖୁସି ଲାଗୁଛି ମୋତେ ଲାଗିଲା କହିବୁ ବହୁତ ହଇରାଣ। ଆମେ ବୁଲିବା ପାଇଁ ଆସିଛୁ ଆଉ ଏମିତି ଭାଇ ବୁଲେଇଲା। ମାନେ ଆଜି ସକାଳେ ବି ଗାଡ଼ି ଲିକ୍ ମାରିକି ଆସିଛନ୍ତି, ସେ ଠକି ଦେଇଛି। ଆଉ ଏବେ ଯାଉଛୁ। ଏବେ ବି ଆମେ ବି ଜାଣିନୁ ଏଠି କୋଉଠି, କିନ୍ତୁ କାବିଲପୁର ଆମେ କହୁ, ମାନେ ଜାଣିବାକୁ ପାଇଲୁ କାବିଲପୁର। ଏ ଜାଗାଟା ଆମେ ଆସିନଥିଲୁ କେବେ। ଭାଇ, ତୁ ଆସିଥିଲୁ କି?
ନାଇଁ ବା।
ମୁଁ ବି କେବେ ଆସିନି।
ଆଡ଼କୁ ଆସିନଥିଲି, ସାଇଡ଼ରେ କଟି ପଳଉଥିଲି, ଏପଟୁ ଆସିନଥିଲି।
ସିଆଡ଼େ ପଳେଇ ଯାଉଛୁ। ଆମେ ପଳେଇ ଆସୁଛୁ। ମୋ ବୋଉ ପୁଣି କହିଛି ଘରକୁ ଆସିଲେ ସନ୍ଧ୍ୟା ଦେବୁ। ଟାଇମ୍ କେତେ ହେଲାଣି? 4ଟା 52 ହେଲାଣି। ପୁଣି ଦୋକାନଟା ଖୋଲା ଥାଉ କି ମାନେ ଫସିଯିବାର ପୁରା ବହୁତ ସମ୍ଭାବନା। ଭାଇ ତାଙ୍କର ଗାଡ଼େଇ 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 ଚପଲ ଗରିଗଲାଣି। ଆମେ ଆସିଲୁଣି ବହୁତ ବାଟ ଚାଲିକି। ମାନେ ମୋତେ ଲାଗିଲା କି ଭାଇ ଗାଡ଼ି ଚଲେ, ଗାଡ଼ି ଗଡ଼େଇ ଗଡ଼େଇ ଯାଇପାରିବ କି ନାହିଁ। ଭାଇ ମୋତେ ଓଲଟି କହୁଛି, ତୁ ଚାଲିପାରିବୁ ତ? ମୁଁ ତାକୁ କହିବା କଥା, ତୁ ଗାଡ଼ି ଗଡ଼େଇକି ଯାଇପାରିବୁ ନା ନାହିଁ? ଗାଁରେ ମାନେ ଏତିକି ତ ଖୁସି ଲାଗିଲା କି ସବୁ ସାହାଯ୍ୟକାରୀ ଲୋକମାନେ ମିଳୁଛନ୍ତି। ମାନେ ସମସ୍ତେ କହୁଛନ୍ତି କ'ଣ ପ୍ରୋବ୍ଲେମ୍ ହେଇଛି। ହେଇ ଏଠି ବି ସରସ୍ୱତୀ ଠାକୁର ହେଇଛନ୍ତି। ସେ କହିଲେ କି ସରସ୍ୱତୀ ଠାକୁର ଯୋଉଠି ହେଇଛନ୍ତି ତାଙ୍କ ଟିକେ ଆଗକୁ ଦୁଇଟା ସରସ୍ୱତୀ ଠାକୁର ଆମେ କ୍ରସ୍ କରିକି ଆସିଲୁଣୁ। ଆଉ ଗୋଟେ ଆଗରେ ଗୋଟେ ମେଢ଼ ଅଛି।
ପଙ୍କଚର ହେଇଗଲା ଆଜ୍ଞା। ଏଠି ଆଉ କେତେ ବାଟ ଅଛି କ'ଣ ଗ୍ୟାରେଜ ଫ୍ୟାରେଜ?
ଭୋଳାହାଟ ସେଇଟା ବହୁତ ବାଟ ହେଇଯିବ।
ଅଛି ବାଟ।
ତ ପାଖାପାଖି ହେଇଗଲୁଣୁ, ଦେଖାଯାଉ କ'ଣ ହେଉଛି କି ନା ନାହିଁ। କୁହନ୍ତା କି ଆମେ ଏତେ ବାଟ ଗଡ଼େଇ ଗଡ଼େଇ ଆଇଲୁଣୁ।
ଏପଟୁ ଆସୁଛି ରେ।
ମୋର ଆସିଲା ଭଳିଆ କାହିଁ ମନ ପଡ଼ୁନି। ମୁଁ ଆସେ ହିଁ ନାହିଁ, ମନ କୋଉଠି ପଡ଼ିବ? ସବୁ ପଚାରୁଛନ୍ତି କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି।
କାମ ଖାଇନି ସକାଳୁ ଉଠି।
ଆଉ ସବୁ ଏତେ ଲୋକ ଠିଆ ହେଇଛନ୍ତି, କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି ପଚାରୁଛନ୍ତି ଆମ ଗାଡ଼ିର। ଆମ ଗାଡ଼ି ଏଠି ପଙ୍କଚର ହେଇଛି। ଯାହା ହଉ ଏତେ ପଚାରୁଛନ୍ତି। ଆଉ ମୋ ଭାଇ ମୋତେ ଆଜି ଚଲେଇ ଚଲେଇ ଆଇଲେ, 5 କିଲୋମିଟର ଆମେ ଚାଲି ପଳେଇ ଆଇଲୁଣି ଆଜି। ପୁଣି ଆଗରେ କହୁଛନ୍ତି ସେ 2 କିଲୋମିଟର ଭିତରେ। ଦେଖାଯାଉ କେଉଁଠି ମିଳୁଛି। 6 କିଲୋମିଟର ଚାଲି ଚାଲି ପରେ ଆସିଲୁ। ଆମେ ଆସିଲା ବେଳକୁ ଆଙ୍କର ଗୋଟେ କାର ଥିଲା, ତାଙ୍କୁ କରିସାରି ତାଙ୍କର କରିସାରିଥିଲେ ଆମର ହବ।
ଚାଲିଲୁ।
ଚଲେଇଛନ୍ତି କିଏ?
କେତେ କିଲୋମିଟର ଚାଲିଲୁ କହ?
7 କିଲୋମିଟର ଚାଲୁଛି, 7 କିଲୋମିଟର। ହଁ, ମୋତେ ବହୁତ କିଲୋମିଟର ଲାଗିଲା। ଆମ ହିରୋ ସେଠି ଅଛି, ଆଉ କେବେ ଧୋକା ଦିଏ ନା, ଆଜି ଧୋକା ଦେଇଛି।
ଗାଁ ଦେଇଛି ତ ଭଲ ଅଛି।
ଆଉ କଣ ଟାଉନରେ ଦେଇଥାନ୍ତା?
ଭୁବନେଶ୍ୱର ଦେଇଥାନ୍ତା।
ଏବେ ହେଇଗଲା 5ଟା 52। ଘରେ ଯାଇକି ସନ୍ଧ୍ୟା ଦେଇଥାନ୍ତି। ଆଉ ବୁଲିବାକୁ ଯିବୁନି।
ମୁଁ ବସି ନା ପଳେଇବି କରିକି ନେଇଯିବ ନା ଆଉ ତିନି ଚାରିଟା ଗାଡ଼ି।
କେତେ ସମୟ ଲାଗିବ ଦେଖିବା ଆଉ। ସେ କ'ଣ କରିଛନ୍ତି?
ପ୍ରେସର କମ୍ କରିଦେଇଛି, ଛାଡ଼ି ଦେଇଛି ନା କ'ଣ? ଆଜି ପକେଇଛି ସକାଳେ।
ତାଙ୍କର ଯୋଉ ଯେ ଘରେ କାମ କରେ ତାଙ୍କୁ ମୁଁ ଚାହିଁବି ବୋଲି ଭଲ। ବ୍ୟାକଗ୍ରାଉଣ୍ଡ ଯୋଉ କଳା କଳା ଦେଖାଯାଉଛି, ମୁଁ କିଛି କଳା ବ୍ୟାକଗ୍ରାଉଣ୍ଡ ଲଗେଇନି। ଇଏ ହେଉଛି ରାତି।
4ଟା ବେଳେ ବୁଲିବାକୁ ଆସିଛୁ।
4ଟା, 4ଟା, 4:30 ହେଇଯାଇଥିଲା।
4:30 ବେଳେ ବୁଲିବାକୁ ଆସିଛୁ ଆଉ।
4:30 ବୁଲିବାକୁ ଆସି ହେଇଗଲା କେତେ? 6ଟା 9 ହେଲା। କେମିତି ଲାଗୁଛି ତମକୁ?
ବହୁତ ଆନନ୍ଦ, ଖୁସି।
କମେଣ୍ଟ ନା କମ୍ପ୍ଲିମେଣ୍ଟ ବି?
ଯାହା ଭାବିବ, ଦେହକୁ ଯାହା ନବ।
ପୁରା ମାନେ ବସୁ, କେତେ ସମୟ
ହେଇଗଲା, ସଇଲା।
ଘରେ ତ ମୁଁ ଜାଣିଛି ମୁଁ ସୋଦା ଖାଇବି, ମୁଁ ହିଁ ଖାଇବି। ମୁଁ କହିଲି, ଭାଇ ଚାଲ ବୁଲିବାକୁ ଯିବା, ମୁଁ ହିଁ କହିଥିଲି। ବୋଉ ଶୁଣିଥିଲା ଏ କଥା କି ମୁଁ କହୁଛି ଭାଇ କି ଚାଲ ବୁଲିବାକୁ ଯିବା। ବୋଉ କହିବ, ତୋରି ଲାଗି ସବୁ ହେଲା। ସବୁବେଳେ କହୁଛି ଭାଇ ଚାଲ ବୁଲିବାକୁ ଯିବା। ଟାୟାର ଚେକ୍ ହେଉଛି।
ଟେକି ଦେଇକି କହିବ, ମୋ କଥା କହିବ, ସୁକୁଟା କହିବ, ଏ ଛକନା ବାପା ମାଉସୀ ପୁଅ, ଆମ ପୁଅ।
ସେ ମୋ ନିଜ ବଡ଼ ବାବା।
ତାହେଲେ ତମର
ଲାଗିଲାଣି, ଏବେ ପଳେଇବା। ଆଉ ଗାଡ଼ି ହେଇଗଲା। ଭଲ ଯିବୁ, ଚାଲିଲୁ ଏବେ ଗ୍ୟାରେଜକୁ। Okay okay. ଏବେ ଆମେ ପାର୍କରେ, କିନ୍ତୁ ପାର୍କ ଭିତରୁ ଯିବୁନୁ। ନାଇଁ, ମୋ ବ୍ଲଗ୍ ଚାଲିଛି। ଇଶା ବି ଦେଖା ହେଇଗଲା। ତ ଆମର ଆମ ଗାଁ ପାଖାପାଖି ଏପଟ, ମାନେ ଆମ ଗାଁର ଆଉ ଗୋଟେ ସାଇଡ଼୍ରେ ଗାଁଟା, ସେ ଗାଁ ପାଖାପାଖି ଆମେ। ବଢ଼ିଆ କରିଛନ୍ତି ଆଉ। ମୁଁ ମାନେ ଗାଡ଼ି ଚକରରେ ବି ଆମେ ବହୁତ ଠାକୁର ଦେଖିକି ଆସିଲୁ ନା ଭାଇ? ତାଙ୍କର କି ବନ୍ଧୁବାନ୍ଧବ ଆସିছে ତାଙ୍କର। ଏଠି ଜଣଙ୍କ ବ୍ରତଘର ହେଉଛି ତ ଏପଟେ ଅଛି। କହିଥିଲି ନା ଘରେ ଆସିଲେ ବୋଉଠାରୁ ଗାଳି ଶୁଣିବି, ବହୁତ ଗାଳି କଲା, ମୋତେ ହିଁ କଲା। ମୁଁ ତା ଗାଳିକି ଖାତିର ନ କରିକି ଘରେ ବସିକି ଏପଟେ ମେହେନ୍ଦି କଲି। ସେପଟେ ଗାଳି କଲା, ମୁଁ ଏପଟେ ଘରେ ମେହେନ୍ଦି କଲି। ଗାଡ଼ି ଲିକେଜ୍ ସକାଳ ସଜଡ଼ା ହେଇଥିଲା ନା, ତ ଭାଇର ସାନ ଭାଇର ବଡ଼ ଭାଇର ଝଗଡ଼ା ହେଉଛି। ଘରେ ବି ଆଜି ମୋର ରୋଷେଇ ନାହିଁ, ଆଜି ଅଲଗା କିଛି, ମାନେ ଅଲଗା ଜଣଙ୍କ ଘରେ ସେଠି ବ୍ରତଘର ହେଉଛି, ତାଙ୍କର ଭୋଜି ଅଛି। ଯଦି ଭିଡ଼ିଓଟା ଲଙ୍ଗ୍ ହେଇଗଲା ତ ଦେଖେଇ ପାରିବିନି, ଯଦି ସର୍ଟ ହେଲା ତାହେଲେ ମୁଁ ଦେଖେଇଦେବି କେଉଁଠି ଖାଇବାକୁ ଗଲି। ସୋଦାଟା କେମିତି ଲାଗିଲା?
ବଢ଼ିଆ ଲାଗିଲା।
ମୋରି ଉପରୁ ସୋଦାଟା ହେଲା, ଭାଇ ଚାଲ ବୁଲିବାକୁ ଯିବା। ମୁଁ ହିଁ ଅଧିକ କୁହେ ନା, ଭାଇ ଚାଲ ବୁଲିବାକୁ ଯିବା ବୋଲି। ବୋଉ ମୋତେ କହିଲା। ହଉ ଛାଡ଼, ହେଲା ହେଲା ଆଉ। ଏବେ ସେମାନେ ଆମ ଯେଉଁ ଯାହାର ବ୍ରତଘର ତାଙ୍କର ଆସିଥିଲେ ଡାକିବା ପାଇଁ ଖାଇବାକୁ। ଆମେ ବି ଯିବୁ ଖାଇବାକୁ। ବୋଉର ମୋର, ବାପା ଭାଇ ସମସ୍ତେ ଖାଇକି ଆସିଛନ୍ତି, ବୋଉର ମୋର ଖାଇବାକୁ ଯିବୁ। ହଁ, ସମସ୍ତେ ଯାଉଛନ୍ତି ଖାଇବାକୁ, ଆମେ ବି ଯାଉଛୁ, ମୋ ବୋଉ ବି ଯାଉଛି ସେଠି। ମୁଁ କହିଥିଲି ମାନେ ବ୍ଲଗ୍ କରିପାରିବି ନ କରିପାରିବି, ଏଇଠି ଏମିତି ଟିକେ ଟିକେ କରିଦେଲି। ଆମେ ଖାଇବାକୁ ଆସିଛୁ, ଡାଲି ଖାଇକି ଆସୁଛନ୍ତି। ଏଇଠି ଆମେ ସବୁ ବସିଗଲୁ। ଏଟା ଗୋଟେ ପତର ଦେଖାଉଛୁ ହେଇଗଲା, ଖାଇବନି, ମୁଁ ଟିକେ ଖାଇଦିଏ। ସେଇଠି ମୋତେ ଦେ। ନାଲି ଆମର ସବୁ ସରିଗଲା, ମମି ଖାଉଛନ୍ତି, ଦିଦି ଖାଉଥିଲା, ସବୁ ସବୁ ବସିଛନ୍ତି। ଜୁରା ବେଣୀ ମୁଁ ମୋରି ବନ ପିତା।
ଝିଅ ତ ମିଠା।
ଆମେ ଏବେ ଚାଲିଲୁ ଘରକୁ। ଆମ ଆସିଗଲୁ ଆମେ ଘରକୁ। ଏବେ ସେ ପାରିକି ଶୋଇବା। ଟିଭି କିଏ ଗୋଟେ ଦେଖୁଛି, ଇଏ ଖେଳ ଲାଗିଛି, ମାନେ ମୋ ବଡ଼ ଭାଇ ଥିବ।